ଦର୍ଶକ ବନ୍ଧୁ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ସେହି ଚାରୋଟି ଖାସ୍ ରାଶି ବିଷୟରେ କଥା ହେବା, ଯାହାର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏବଂ ଏହା ସହିତ ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ ଓ ସେହି ବ୍ୟକ୍ତିକୁ ମିଳିବ ଏକ ବହୁତ ବଡ଼ ଖଜାନା, ଯାହାକି ସେ ବହୁତ ଦିନରୁ ଆଶା ବାନ୍ଧି ବସିଛି। ହଁ ଦର୍ଶକ ବନ୍ଧୁ, ସେହି ଜିନିଷର ସମୟ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଆପଣଙ୍କ ପାଇଁ। ତେବେ ସେହି ଖାସ୍ ଚାରୋଟି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ମଧ୍ୟ ଅଟନ୍ତି ଏବଂ ଏହା ସହିତ ସେହି ଚାରୋଟି ରାଶିର ଆଗାମୀ ନୂଆ ବର୍ଷଟି ବା ଜାନୁଆରୀ ମାସ ସେମାନଙ୍କ ପାଇଁ ମଧ୍ୟ ରାଶିଫଳ କହିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏହିଭଳି ରାଶିଫଳ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଖାସ୍ ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। ହଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେ ଏହି ଜାନୁଆରୀ ମାସଟି ବା ନୂଆ ବର୍ଷଟି ସେମାନଙ୍କର ପାଇଁ ଯେତିକି ଭଲ, ସେତିକି ଖରାପ ମଧ୍ୟ ରହିଛି। କିନ୍ତୁ ଏହା ସହିତ ମନେ ରଖନ୍ତୁ ଯେ ଆପଣ ନିଜର ରାଗ ଓ କଥାବାର୍ତ୍ତାରେ ସଂଯମତା ରଖନ୍ତୁ ଓ ଶତ୍ରୁମାନଙ୍କ ଠାରୁ ମଧ୍ୟ ସାବଧାନ ହୋଇ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଅବହେଳା କରନ୍ତୁ ନାହିଁ ଓ କାମ କରିବା ସହିତ ମଧ୍ୟ ନିଜର ଯତ୍ନ ନିଅନ୍ତୁ। କିନ୍ତୁ ଆପଣ ବହୁତ ଭାବପୂର୍ଣ୍ଣ ରହିବେ। ଏହା ସହିତ ଆପଣ ଯେତେ ଶାନ୍ତ ହୋଇ ରହିବେ, ସବୁ ଅସୁବିଧା ସେତେ ଶୀଘ୍ର ମଧ୍ୟ ସମାଧାନ ହୋଇଯିବ। ଉଚିତ ଢଙ୍ଗରେ କରାଯାଇଥିବା କଥାବାର୍ତ୍ତାରୁ ହିଁ ଆପଣଙ୍କୁ ଲାଭ ମିଳିବ। ଏହା ସହିତ ନିଜର କଥାକୁ ସକାରାତ୍ମକ ଢଙ୍ଗରେ ଲୋକଙ୍କ ସାମ୍ନାରେ ରଖିବେ, ତେବେ ଆପଣଙ୍କୁ ବହୁତ ଲାଭ ହେବ। ଶନି ଗ୍ରହ ଆପଣଙ୍କର ମଜବୁତ ସ୍ଥିତିରେ ରହିଥିବାରୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଭଲ ଦିନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, କାରଣ ଆପଣଙ୍କୁ ପ୍ରତ୍ୟେକ କଷ୍ଟ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଚାହୁଁଥିବା କାର୍ଯ୍ୟରେ ସଫଳ ହେବେ। ତେଣୁ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବ। ଆଉ ଆପଣ ଯଦି ଚାକିରି ଖୋଜୁଛନ୍ତି, ତେବେ ମଧ୍ୟ ଆପଣ ସେଥିରେ ସଫଳ ନିଶ୍ଚିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ରହିବେ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ମଧ୍ୟ ଅନେକ କାର୍ଯ୍ୟରେ ସଫଳ ହେବେ ଓ ଖୁସି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ସେହି ଚାରୋଟି ଶୁଭ ରାଶି ହେଉଛି ମେଷ ରାଶି, ସିଂହ ରାଶି, କନ୍ୟା ରାଶି ଓ ମକର ରାଶି। ହଁ ଦର୍ଶକ ବନ୍ଧୁ, ଏଇ ଥିଲା ସେହି ଚାରୋଟି ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆଗାମୀ ନୂଆ ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ଆମେ ନେଇ ଆସିବୁ। ଜୟ ଜଗନ୍ନାଥ।